ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ। ଆଜିର ଶୀର୍ଷକ ହେଉଅଛି ସତ୍ୟ। ସତ୍ୟ କ'ଣ? What is truth? ଏହି ପ୍ରଶ୍ନ ନୂଆ ନୁହେଁ। ସତ୍ୟର ଅନୁସନ୍ଧାନ ମଧ୍ୟ କୌଣସି ନୂତନ ବିଷୟ ନୁହେଁ। ଆଉ ପ୍ରାଚୀନ ସମୟରୁ ଲୋକମାନେ ସତ୍ୟର ଅନୁସନ୍ଧାନରେ ଅଛନ୍ତି। ଗ୍ରୀକ୍ ଦାର୍ଶନିକମାନେ ସତ୍ୟକୁ ଚିନ୍ତାଧାରାରେ ଖୋଜନ୍ତି, ବୈଜ୍ଞାନିକମାନେ ସତ୍ୟକୁ ସୂତ୍ରରେ ଖୋଜନ୍ତି, ଧର୍ମ ସତ୍ୟକୁ ନିୟମରେ ଖୋଜେ। ଆପଣ ସତ୍ୟକୁ କିପରି ଆଉ କେଉଁଠି ଖୋଜୁଅଛନ୍ତି? ଆଜକୁ ପ୍ରାୟ 2000 ବର୍ଷ ପୂର୍ବେ ଜଣେ ବ୍ୟକ୍ତି ଏହି ପ୍ରଶ୍ନ ପଚାରିଥିଲେ, ଯାହାଙ୍କର ନାମ ଥିଲା ପିଲାତ। ଯୋହନ 18 ଅଧ୍ୟାୟ 38 ପଦରେ ସେ ଯୀଶୁଖ୍ରୀଷ୍ଟଙ୍କୁ ପଚାରିଥିଲେ, ସତ୍ୟ କ'ଣ? କିନ୍ତୁ ଦୁଃଖର ବିଷୟ ହେଉଛି, ସେ ଉତ୍ତର ଜାଣିବା ପୂର୍ବରୁ ଚାଲିଗଲେ। ମୁଁ ଚାହୁଁନାହିଁ ଆପଣ ମଧ୍ୟ ସତ୍ୟ କ'ଣ ଜାଣିବା ପୂର୍ବରୁ ଚାଲିଯାଆନ୍ତୁ। ପିଲାତ ଯୀଶୁଖ୍ରୀଷ୍ଟଙ୍କୁ ପଚାରିଥିଲେ, ସତ୍ୟ କ'ଣ? ଆଶ୍ଚର୍ଯ୍ୟର ବିଷୟ ହେଉଅଛି, ପିଲାତ ସତ୍ୟକୁ ପଚାରୁଅଛନ୍ତି ସତ୍ୟ କ'ଣ, ଯେତେବେଳେ ସତ୍ୟ ତାଙ୍କ ସାମ୍ନାରେ ଠିଆ ହୋଇଅଛି। କାରଣ ଯୋହନ 14 ଅଧ୍ୟାୟ 6 ପଦରେ ଯୀଶୁଖ୍ରୀଷ୍ଟ କହିଥିଲେ, ମୁଁ ସତ୍ୟ। ସେ କହିନଥିଲେ ମୁଁ ସତ୍ୟକୁ ଜାଣେ କିମ୍ବା ମୁଁ ସତ୍ୟ ଶିଖାଏ। ଯୀଶୁ କହିଲେ, ମୁଁ ସତ୍ୟ। ତେଣୁ ଖ୍ରୀଷ୍ଟ ବିଶ୍ୱାସରେ ସତ୍ୟ କେବଳ ଧାରଣା ନୁହେଁ, ସତ୍ୟର ଗୋଟିଏ ନାମ ଅଛି। ସେହି ନାମ ହେଉଛି ଯୀଶୁଖ୍ରୀଷ୍ଟ। ତେବେ ସତ୍ୟ କ'ଣ? ସତ୍ୟ କୌଣସି ଧାରଣା ନୁହେଁ ଯାହାକୁ ଖୋଜିବାକୁ ପଡ଼େ। ସତ୍ୟ ହେଉଅଛନ୍ତି ଯୀଶୁଖ୍ରୀଷ୍ଟ, ଯାହାଙ୍କୁ ଜାଣିବାକୁ ପଡ଼େ। Praise the Lord. Amen. Thank you so much.